ଫାଇନାଲି ଭାଇ ତା ଚଏସ୍, ମୁଁ ଏଟା କାହା ଚଏସ୍ କହିଲ? ମୋ ଚଏସ୍ ଏକରେ।
ତୋ ଚଏସ୍?
ଆଉ କାହା ଚଏସ୍?
ଏଇଥିରୁ ଗୋଟେ ଚଏସ୍ କଣ ନେଇପାରିଲୁନି?
ହଁ।
ଏଟା ମୋ ଚଏସ୍, ଏଇଟା ତୋ ଚଏସ୍।
ଆଉ କାହା ଚଏସ୍?
କଥା।
ହେ ଭାଇମାନେ, ହଁ, hello friends, welcome to our vlog. ଯେ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରଠୁ ଆଜି। ଏ ତ ଭାଇ ବହୁତ ଗୋଟେ ଅଫସୋସ ଲାଗୁଛି ଯେ କି ଭାଇମାନେ ଅଲଗା ଅଲଗା ମୋତେ କମେଣ୍ଟ ମାରୁଛନ୍ତି ଏବେ ବି। ତ କହୁଛନ୍ତି ନା ଏତେ ଭିଡ଼ିଓ ହେଲାନି କ'ଣ, ତ ଫଲୋଅର୍ସ ଏମିତି କ'ଣ, ତ ସପୋର୍ଟିଂ ନାହିଁ, କିଛି ନାହିଁ, ତ ପୁରା ବାୟା ଲାଗୁଛି। ତ ମୁଁ ଏତେ ଭରସା କରି ଭାଇମାନଙ୍କୁ ଏଠି ଚାଲିଛି। ତ ମୁଁ ଜାଣିଛି ଭାଇମାନେ ଯେବେ ହେଲେ ଯେବେ ନା ଯେବେ ହେଲେ ମୋତେ ଗୋଟେ ସଫଳତା ଦେବେ କି। ବହୁତ କଷ୍ଟ ଚାଲିଛି ତ, କିନ୍ତୁ ଭାଇମାନେ ଯେଉଁ ହେଟ୍ ମିଳୁଛି ନା ଭାଇ, ବା ଦୁଃଖ ଲାଗୁଛି। କ'ଣ କରିବା ଭାଇ, ସମସ୍ତେ ଲାଇଫ୍ରେ ଏଭଳି ଗୋଟେ ଲାଇଫ୍ ଯେ ମୋର ମାନେ ସବୁଆଡ଼ୁ ହେଟ୍ ମିଳୁଛି। ଏକରେ ଲଭ୍, ସତ କଥା କହୁଛି ଭାଇ, ଲଭ୍ରେ ହେଟ୍ ମିଳିଲା। ଏକରେ ସୋସିଆଲ ମିଡ଼ିଆରେ ଭାଇମାନେ ଭିଡ଼ିଓ କଲି, ଲୋକମାନେ ହେଟ୍ କରୁଛନ୍ତି କି ଜବ୍ ଫବ୍ ନଥିଲା ଯେ ସେଇଟା ବି ହେଟ୍ କଲେ ଲାଷ୍ଟକୁ। ତ ଏବେ ଆଉ କିଛି ନୂଆ କିଛି ପ୍ଲାନିଂ କରୁଛି ଯେ କିଛି କରିବା ପାଇଁ ନିଜେ ନିଜ ନିଜ ମେହନତରେ, ସେଇଟା ବି ହେଟ୍ ମିଳୁଛି କି ନା କ'ଣ ଏମିତି କରୁଛି, ତ କିଛି ନାହିଁ, ଦ୍ୱାର ମାନେ ଘର ନାହିଁ, ଦ୍ୱାର ନାହିଁ, କ'ଣ ଏଭଳି ପିଲା ଉଛୁଳୁଛି, ଏଟା କରୁଛି, ସେଟା କରୁଛି। ତ ଭାଇ ମୁଁ ମୋ ନିଜ ଦମରେ ଉଛୁଳୁଛି। ମୁଁ କାହା ମାନେ କାହାଠୁ ଜିନିଷ ଆଣିକି ଉଛୁଳୁନି। ନିଜ ଦମରେ ନିଜ ଗୋଡ଼ ଠିଆ ହେଇକି, ନିଜ କମେଇକି, ନିଜେ ଯାହା ମାନେ ଯାହା ବି କରିକି ନିଜ ମୋ ଗୋଡ଼ରେ ଠିଆ ହେଇକି ମୋର ମସ୍ତାନି କରୁଛି, ହେଲା। ତ ଆପଣମାନେ ଏମିତି ବକଚୁଦି କରିବାଟା ସେଟା ଠିକ୍ ନୁହଁ। ଯେ ଏବେ ବାହାରି ଯାଇକି ଆମେ ଯେଉଁ ଜାଗାକୁ ଯାଉ ବୁଲାବୁଲି କରିବା ପାଇଁ, ସେଇ ଜାଗାରେ ଏବେ ନୂଆ ନୂଆ ଲୋକମାନେ କହୁଛନ୍ତି କି ଯାଇକି ସେଇ ଜାଗାରେ ବସୁଛନ୍ତି, ଅଲଗା ଅଲଗା କାମ କରୁଛନ୍ତି, ଅଲଗା ଅଲଗା ଖରାପ କାମ କରୁଛନ୍ତି କି ଆମେ ସେଇ ଜିନିଷ ନ କରିକି ଆମକୁ ସେଇ ଜିନିଷ ମିଳୁଛି, ମାନେ ଶୁଣିବାକୁ ପଡ଼ୁଛି। ହେଲେ କ'ଣ କରିବା? ତ ଏ ଦୁନିଆରେ ଏଭଳି ଚାଲେ ଯେ କି ମୋ ମାନିବାରେ ଦୁନିଆରେ ଏଭଳି ଆପଣ ଯଦି କିଛି ବି ଯଦି ନୂଆ ୟୁନିକ୍ ଗୋଟେ ଜିନିଷ କାମ କରିବାକୁ ଚାହୁଁଛନ୍ତି, ତ ସେଇଟା ସେଇ ୟୁନିକ୍ କାମ କରିବାକୁ ଚାହୁଁଛନ୍ତି ମାନେ ସେଇ ଜାଗାକୁ ଯିବା ପାଇଁ ହେଲେ ବହୁତ ମୁସ୍କିଲ ଓ ରାସ୍ତା ଏମିତି ଆମକୁ କ୍ରସ୍ କରି ଯିବାକୁ ପଡ଼େ କି ହେଇ ମୁସ୍କିଲ ରାସ୍ତା ଯିଏ ଛାଡ଼ିଦେଲା ଛାଡ଼ିଦେଲା, ଯେ ମୁସ୍କିଲ ରାସ୍ତାକୁ ଲଢ଼ିକି ଯାଇଛି ସେ ସଫଳତା ପାଇଛି ସତରେ ଭାଇ। ତ ମୁଁ ଏଇଟା ୟାଠୁ ଭାଇମାନଙ୍କୁ ଦେଖିକି ଏମିତି ମୋତେ ଆକର୍ଷଣ ଲାଗୁଛି ଯେ କି ଏଭଳି ମୁଁ କରିବି ମାନେ କରିବି ଯେ ଭାଇ ଯେତେ ହେଟ୍ ମିଳିବ। ମୁଁ ଜାଣିଛି ମୋ ଭାଇମାନେ ଯେତେ ଭାଇମାନେ ଭିଡ଼ ଦେଖୁଛନ୍ତି, କେବେ ହେଲେ ବି ମୋତେ ବି କି ମୋ ଫ୍ୟାମିଲିକି ବି କେବେ ହେଲେ ବି ମୋ ଖରାପ ବ୍ୟବହାର ନାହିଁ, କିଛି ନାହିଁ। ଯେତିକି ଭାଇ ଅଛି ବହୁତ ଭଲ। ଟିକେ ଏଭଳି ଭଲ ପାଇବା ଦେଇ ଚାଲନ୍ତୁ, ଯେତିକି ଦେଉଛନ୍ତି ତା ଟିକେ ୟୁନିକ୍ କଲେ ତ ଭାଇ ତାଙ୍କ ମାନ ମୁହଁ ଚୁପ୍ କରିବା ପାଇଁ ମୁଁ ଏଇଟା କହୁଛି। ତାଙ୍କ ମାନ ମୁହଁ ଚୁପ୍ କରିବା ପାଇଁ ଯଦି ଆଉ ଟିକେ ୟୁନିକ୍ କରିବେ ମୋତେ ଭଲ ଲାଗିବ, ଆପଣଙ୍କୁ ଭଲ ଲାଗିବ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାଙ୍କ ମାନଙ୍କ ମୁହଁ ଚୁପ୍ ହେଇଯିବ, ସତ କଥା, ସତରେ ଭାଇ କହୁଛି, ଭାଇ ମୁହଁ ଚୁପ୍ କରିଦିଅନ୍ତୁ ସତରେ। ତ ଏଇଟା ତମ ଭାଇର ଗୋଟେ ରିକ୍ୱେଷ୍ଟ ରହିଲା କି ଦେଖିବା ଭାଇମାନେ କେତେ କ'ଣ କରିପାରୁଛନ୍ତି ନା କ'ଣ ନାହିଁ ଗୋଟେ ଭାଇ ପାଇଁ। ଏଇଟା ଭାଇଚାରା ତ ଅଛି କି ନାହିଁ, ଏଇଟା ପାଣି ପାଣି କ୍ଷୀର କ୍ଷୀର କରିଦେବ, ହେଲା କି? ମୁଁ ଜାଣିଛି ଭାଇମାନେ ତମ ନିହାତି କରିବ। ତ ଚାଲନ୍ତୁ ଯିବା, ଆମେ ସେମ୍ ଜାଗାକୁ ଯିବି, ସେମ୍ ପ୍ଲେସ୍କୁ ଯିବି, ହେଲେ ସେମ୍ ଜାଗା ପ୍ଲେସ୍କୁ ଭିଡ଼ିଓ କରିବି। ତ ଭାଇମାନେ ଯେ ଯାହା କହୁ କହୁ ପଛକେ, ତ ଏବେ ଯଦି ଅତିରକ୍ତି ହେଲା ତ ମୋ ରୂପ ଦେଖିବେ ପୁରା अंदर घुस के मारूंगा, जे कि जो वर्ड है वो मैं सच कर दूंगा। सीरियसली बोल रहा हूँ, सीरियसली बोल रहा हूँ, घुस के मारूंगा। ତ ଚାଲନ୍ତୁ ଯିବା ଆମେ ଜାଗା ଉପରକୁ, ଦେଖିବା। ତ ଭାଇ ଫାଇନାଲି ଯାତ୍ରାକୁ ଜିନିଷ ଆସେ ସମସ୍ତଙ୍କ ପାଇଁ, ମାନେ ଆଗ ଛୋଟ ଛୋଟ ବେଳେ ସମସ୍ତଙ୍କ ପାଇଁ ଆସେ ଡ୍ରେସ୍ ପ୍ୟାଣ୍ଟ, ଯେ କି ଏବେ ଚିହ୍ନ ସମୟ କି ତାକୁ ଘରେ ଦେଇଛନ୍ତି, ସାର୍ଟ ଦେଇଛନ୍ତି ଆଉ ପ୍ୟାଣ୍ଟ ଦେଇଛନ୍ତି। ତ ଏଇଟା ଆମ୍ବଳ ଆସେ ଆଗରୁ, ତ ଏବେ ଆମେ ବଡ଼ ହେଇସାରିଲୁ ନା, ସେଥିଯୋଗୁଁ ଆଉ ଏବେ ନିଜ କମେଇବାରୁ ଯାହା ପିନ୍ଧିବାକୁ ପଡ଼ୁଛି, ହେଲା। ତ ଆଉ କେହି ପଚାରୁନାହାନ୍ତି, ହେଲା। ତ ଏଭଳି ଚାଲିଦିନ। ତ କିନ୍ତୁ ମୋତେ ଆଜି ଦେଖି ମୋତେ ମୋ ମନ ଭଲ ପାଇଲା, ମାନେ ଖୁସି ହେଲା। ଯାତ୍ରାକୁ ଚିହ୍ନିଥିଲା ମୁଁ ସମସ୍ତ ଛୁଆଙ୍କ ପାଇଁ ବାପା ମା କରନ୍ତି ସାର୍ଟ ପ୍ୟାଣ୍ଟ ଦେଇକି। ମୋତେ ବି ଦୁଃଖ ଲାଗିଲା, ବାପା ତ ଜାଣିଛନ୍ତି ତ, ମାନେ ନିଜେ କମେଇଲା ବେଳକୁ ଆଉ ମାଗି ହଉନି ଘରକୁ ନା ଦିଅ ପଇସା ସାର୍ଟ ପ୍ୟାଣ୍ଟ।
तुझसे किस्मत की
ଏଇଟା କିନ୍ତୁ ବହୁତ ଅଫସୋସ ରହିଗଲା ମୋର ସତରେ।
हाथों में दिखता
ବହୁତ ଅଫସୋସ ରହିଗଲା। ଟିକେ ଜିନିଷ ଆଉ ଆସିବନି, ସମୟ ଗଲା। ତୁମ ଭଣଜା ଶୋଇଛନ୍ତି, ଭଣଜା ଆସିଲେନି।
आदत
ତ ଭଣଜା ସହିତ କାଲି ମିଟ୍ କରିବି ତମକୁ, ସେ ଶୋଇଛନ୍ତି ଏବେ।
ତ ଏ ପ୍ୟାଣ୍ଟ ତାର। ଆପଣ ଗଞ୍ଜି ପୁଣି ଆଣିଛ କି? ହଉ, ତ ମୋତେ କିନ୍ତୁ ସାର୍ଟଟା ଭଲ ଲାଗେନି, ତାକୁ ଧରିକି ଯିବି ପୁଣି ଥରେ ଗୋଟେ ସାର୍ଟଟେ କିଣିକି ଆଣିବି। ମୁଁ ଯାଇନଥିଲି, ତ ସେ ନିଜେ କିଏ ଯାଇଥିଲା ସାର୍ଟ କିଣିବାକୁ। ବାପା କ'ଣ ବାଛି ଶିଖିଛି? ଆମ ଭଳିଆ ଶିଖିବା ପିଲା ବାଛିବେ ନା ଆଉ ଇଏ ତ ବାପା କ'ଣ ବାଛି। ତ ଚାଲନ୍ତୁ ଯିବା। କ'ଣ ଲାଗିଲାନି? ସକ୍ସେସଫୁଲ୍ ଲାଗିଲାନି? ଆଉ ଥରେ କରିବେ, ଭଲ ଲାଗିବ ତାକୁ। ହଁ, ତ ଏଟା ମୁଁ ତାକୁ ନାହିଁ କଲିନି କି ତ ନାଇଁ, ଭଲ ଲାଗୁନି ଆଉ।
ଭଲ ଲାଗୁଥିଲା।
ତମ ବଦନ ମାନୁନି।
ଦେଖି।
ଦେଖୁନୁ, ଏଇଟା ସିନା ଭଲ ଲାଗୁଛି।
ଦେଖି ତମ
ଗୋଟେ ତାକୁ ଦିଅ, ତାକୁ ଦିଅ, ତାକୁ ଦିଅ। ଫାଇନାଲି ଭାଇ ତା ଚଏସ୍, ମୁଁ ଏଟା କା ଚଏସ୍ କଲ? ମୋ ଚଏସ୍ କରେ।
ତୋ ଚଏସ୍।
ଆଉ କା ଚଏସ୍?
ଏଇଥିରୁ ଗୋଟେ ଚଏସ୍ କଣ ନେଇପାରିଲୁନି?
ହଁ।
କଥା ମୋ ଚଏସ୍, ଏଇଟା ତୋ ଚଏସ୍।
ଆଉ କା ଚଏସ୍?
କଥା କହୁଛୁ, କଥା ମୋ ଚଏସ୍।
ମାନେ ଭାଇ ଦେଖିଲେ, ମାନେ ଏନେ ପାଣି ଫାଣି କ୍ଷୀର କ୍ଷୀର କରିଦେବା ହେଲା କି। ତ ଚିନୁ ସେ ବିଜି ଅଛି ସେପଟେ। ତାକୁ କେମିତି ଲାଗୁଛି ସାର୍ଟଟା? ଏଇ ସାର୍ଟଟା କେମିତି ଲାଗୁଛି? ଭାଇ, ବୋବାଲ ଲାଗୁଛି, ହେଲା କି ନାଇଁ? ହଁ।
ହବନି।
ହବନି। ତାଙ୍କ ଭାଇନାଙ୍କ ପାଇଁ ନେବା ଥିଲା ଯେ, ତ ସେ ଜିନିଷ ହବନି।
ଏଇ କାହାକୁ, ଏଇ ଯୋଉ କାହାକୁ?
ତ ଚାଲନ୍ତୁ ଯିବା ଏବେ, ମ୍ୟାଚିଂ ହେଇଯାଉଛି ପୁରା। ତ ଚାଲନ୍ତୁ ଯିବା ଘରକୁ, ତା ଘରେ ଚଏସ୍ ଦେଖିବା କ'ଣ କ'ଣ ହେଉଛି କି କ'ଣ କହୁଛି କ'ଣ ନାହିଁ। ଭଲ ଲାଗୁଛି ନାହିଁ? ଭଲ ଲାଗୁଛି ନାହିଁ ଡ୍ରେସଟା?
କିନ୍ତୁ ପିନ୍ଧିଲେ ଟିକେ କଣ ଟିକେ ହଉଛି, ଟିକେ ଦେଖିବ।
ହଁ ଯେ, ଏଇଟା ବର୍ଷାରେ କାମ ଦବ।
ବର୍ଷରେ କାମ ଯିବ ସାଙ୍ଗ।